ଭଞ୍ଜନଗର ତାରସିଂ ଥାନା ଅନ୍ତର୍ଗତ ବଦାଙ୍ଗୀ ଗ୍ରାମ ହାଟସାହିର ବାବୁଲା ମଳିକ ହଗୁରି ନଦୀରେ ପାର ହେଲା ବେଳେ ଭାସିଗଲେ। କୁଲାଡ଼ ଗ୍ରାମ ନିକଟରେ ତାଙ୍କ ମୃତଦେହକୁ ଉଦ୍ଧାର କଲା ଭଞ୍ଜନଗର ଅଗ୍ନିଶମ ବାହିନୀ। ବାବୁଲା ମଳିକ ନଦୀ ଆରପଟ ଜମିରେ ଧାନ, ପନିପରିବା ଚାଷ କରୁଥିଲେ। ସବୁଦିନ ପରି ସେ ସେହି ନଦୀରେ ପାର ହୋଇ ଘରକୁ ଆସିବା ସମୟରେ ନଦୀରେ ହଠାତ୍ ପାଣି ଆସିବାରୁ ସେ ଭାସିଗଲେ। ଗତ ସନ୍ଧ୍ୟାରୁ ତାଙ୍କୁ ବହୁ ଖୋଜାଖୋଜି ପରେ ଆଜି ତାଙ୍କ ମୃତଦେହ କୁଲାଡ଼ ନିକଟରେ ଭଞ୍ଜନଗର ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।
ବ୍ରହ୍ମା ଗୌଡ଼ ଖବର ଦେଲେ, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଦେଖିଲୁ ନଦୀ ମଝିରେ ଶବ ଲାଗିଛି। କର୍ମଚାରୀ ଯାଇକି ତାକୁ ରସି ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ଆଣିକି କୂଳରେ ୱାଇସିଂକି ଜମା ଦିଆହେଲା।
ବାବୁଲା ମଳିକ 7 ନମ୍ବର ୱାର୍ଡ଼ର, ସେ ମାର୍କେଟକୁ ଆସିଥିଲା। ସେ ତା ଘରକୁ ଫେରୁଥିଲା, କେମିତି କ'ଣ ତା ଗୋଡ଼ ଖସିଗଲା ବୋଧେ କି କ'ଣ ହେଲା, ସେ ଭାସିକିରି କାଲି ସନ୍ଧ୍ୟା 5ଟାରେ ପଳେଇ ଆସିଲା। ଆଉ ଆମେ ଶୁଣିବାକୁ ପାଇଲୁ ଆଇଏସ୍ରୁ ଯେ ସେ କୁଲାଡ଼ ଗୌଡ଼ ସାଇଡ଼୍ ଲାଗିଛି ବୋଲି। ଆମେ ଆସିଲେ, ଦେଖିଲା ବେଳକୁ ଆମର ଫାୟାର ଭାଇମାନଙ୍କ ଆଉ ଆମର ପୋଲିସ ଭାଇମାନଙ୍କ ସହାୟତାରେ ତାଙ୍କୁ ଏଠି ଉଦ୍ଧାର କରାହେଲା।